କଟକ ମାହାଙ୍ଗା କୁଶୁପୁର ଗଣହତ୍ୟା ମାମଲାରେ ଆଜିଠୁ ଅଭିଯୁକ୍ତ ଶିବ ସାହୁକୁ ରିମାଣ୍ଡରେ ନେବ ପୋଲିସ। ଅଭିଯୁକ୍ତ ଶିବକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଶିବକୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା। ତେବେ 3 ଦିନିଆ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଏହି ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ଶିବ ସାହୁକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ। ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ବନ୍ଦ ଘରେ କେମିତି ଏକୁଟିଆ ହତ୍ୟା କଲା ସାନ ଭାଇ ଶିବ? ପାଞ୍ଚ ଜଣଙ୍କୁ ନୃଶଂସ ଭାବରେ ହାଣିବା ସତ୍ତ୍ୱେ ଶିବ ଦେହରେ ଟିକିଏ ବି ରକ୍ତ ଲାଗିଲାନି କେମିତି? ପ୍ରଥମେ କୌଣସି ନିଶାଦ୍ରବ୍ୟ ପ୍ରୟୋଗ କରିବା ପରେ ହତ୍ୟାକାଣ୍ଡ ଭିଆଇଛି କି ଶିବ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ଚେଷ୍ଟା କରିବ। ତେବେ ଭାତୃ ବିବାଦରୁ ମଙ୍ଗଳବାର ଘଟିଥିଲା ଏହି ହତ୍ୟାକାଣ୍ଡ। ଶୈତାନ ସାଜି ବଡ଼ ଭାଇ, ଭାଉଜ, ଜଣେ ଝିଆରୀ ଏବଂ ଦୁଇ ପୁତ୍ରାଙ୍କୁ ହତ୍ୟା କରିଥିଲା ସାନ ଭାଇ ଶିବ। ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ସେ ଆତ୍ମସମର୍ପଣ କରିଥିଲା। ମାହାଙ୍ଗା ଥାନା ପରିସରରୁ ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି ଯେହେତୁ ପୋଲିସକୁ ଏ 3 ଦିନ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଅବଶ୍ୟ 5 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା ପୋଲିସ। ଜାଣିବାକୁ ଚାହିଁବି, ଆଜି ପ୍ରଥମ ଦିନରେ କିଭଳି କ'ଣ ତଦନ୍ତ କରାଯିବ, ଏନେଇ କୌଣସି ସୂଚନା?
ସୂଚନା ଦଉଥିଲେ, ଗତକାଲି ଶିବକୁ ଜେଏମଏଫସି ସମ୍ମୁଖକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ହାଜିରା କରିବା ପରେ ପୋଲିସ ପକ୍ଷରୁ 5 ଦିନର ଗୋଟେ ରିମାଣ୍ଡରେ ଆଣିବା ପାଇଁ ତାଙ୍କୁ ପ୍ରେ କରାଯାଇଥିଲା। ଜେଏମଏଫସି 3 ଦିନ ପାଇଁ ତାଙ୍କୁ ଅନୁମତି ଦେଇଛନ୍ତି। ଆଜି ତାକୁ ଅଣାଯିବ। ଆଜି ଠାରୁ ହିଁ ସେ 3 ଦିନ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ରହିବ। ଯାହା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ପୋଲିସ ଯୋଉ 3 ଦିନ ସମୟ ମାଗିଛି, ନିଶ୍ଚିତ ଭାବରେ ଶିବ ଠାରୁ ଅନ୍ୟ ସବୁ ସତ ଉଗାଳିବା ପାଇଁ ଚେଷ୍ଟା ରହିବ ପୋଲିସ ପକ୍ଷରୁ। ଏବଂ ଯାହା କୁହାଯାଉଛି, ଯେହେତୁ ହତ୍ୟାକାଣ୍ଡ ଦିନ ଜଣେ ମଧ୍ୟବୟସ୍କ ଲୋକ ଶିବ ଜେନା ଏ 5 ଜଣଙ୍କୁ ହତ୍ୟା କଲା ଏବଂ ହତ୍ୟା କଲା, ରାତିରେ ହତ୍ୟା କରିବା ପରେ ଦିନ 10ଟା ପର୍ଯ୍ୟନ୍ତ ସେ ଥିଲା ଏବଂ 10ଟା ପରେ ସେ ଗୋଟେ ଭିଡିଓ ଜାରି କଲା ଏବଂ ତାପରେ ସେ ବାଲିଚନ୍ଦ୍ରପୁର ଥାନାକୁ ଗଲା। ଏଇ ସବୁ ମଝି ସମୟଟା ତା ମୁଣ୍ଡ ଭିତରେ କଣ ଥିଲା, ଆ ଭିତରେ କିଛି ଚକ୍ରାନ୍ତ ଅଛି କି, କିମ୍ବା ଶିବ ସହିତ ଅନ୍ୟ କେହି ଏଇ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି କି, ଏ ପୁରା ଘଟଣା ବିଷୟରେ ପୋଲିସ ନିଶ୍ଚିତ ଭାବରେ ତାକୁ ପଚାରିବ। ଏବଂ ଅନ୍ୟପଟେ ଫୋରେନ୍ସିକ ରିପୋର୍ଟ ମଧ୍ୟ ଏଯାଏଁ ଆସିନାହିଁ ଏବଂ ପୋଷ୍ଟମର୍ଟମ ଯୋଉ କରାଯାଇଛି ସେ ରିପୋର୍ଟ ମଧ୍ୟ ଆସିନାହିଁ। ତାକୁ ଆଧାର କରି ମଧ୍ୟ ତଦନ୍ତ ଆଗକୁ ଯିବ। ନିଶ୍ଚିତ ଭାବରେ ଅନେକ ରହସ୍ୟ ପୋଲିସ ଖୋଜୁଛି ଏବଂ ଶିବକୁ ଅଣାଯିବା ପରେ ତାଠାରୁ ଅନ୍ୟ ସତ ସବୁ ଉଗଳାଯିବ, ତାକୁ ଅନେକ ପ୍ରଶ୍ନ ପଚରାଯିବ ଯେ ଏ ଯୋଉ ହତ୍ୟାକାଣ୍ଡ ହେଇଥିଲା ତା ପଛରେ କଣ ସବୁ ରହସ୍ୟ ଅଛି ଏବଂ ତା ସହିତ ଅନ୍ୟ କୌଣସି ବ୍ୟକ୍ତି ଆଧରେ ସାମିଲ ଥିଲେ କି, ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୋଲିସ
ମନୋଜ, ସବୁଠୁ ବଡ଼ କଥା ହେଉଛି ଯେ ପାଞ୍ଚ ଜଣଙ୍କୁ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିଲା, ତା ସତ୍ତ୍ୱେ ଶିବ ସାହୁ ଦେହରେ କୌଣସି ପ୍ରକାର ରକ୍ତର ଛିଟା ଲାଗିନଥିଲା। ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ପୋଲିସକୁ ମଧ୍ୟ ଆଶଙ୍କା ଏବଂ ସନ୍ଦେହ ଘେରକୁ ଟାଣୁଛି।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦଉଥିଲେ, ଯେହେତୁ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କଲା ଏବଂ ଯେତେବେଳେ ସେ ଥାନାକୁ ଯାଉଛି ସେତେବେଳେ ତା ଦେହର କୌଣସି ରକ୍ତ ଛିଟା ନାହିଁ ଏବଂ ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ମଧ୍ୟ ପଚାରି ବୁଝିଥିଲୁ, ସେଇଦିନ ସକାଳେ, ଯୋଉଦିନ ରାତିରେ ହତ୍ୟାକାଣ୍ଡ ହେଲା ସେଇଦିନ ସକାଳେ ମଧ୍ୟ ଶିବକୁ ସେ ଗାଁର କିଛି ଲୋକ ଦେଖିଥିଲେ। ତା ବ୍ୟବହାରରେ ସେଭଳି କିଛି ଅସ୍ୱାଭାବିକତା ନଥିଲା, ସେ ସ୍ୱାଭାବିକ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10ଟା ବେଳେ ସେ ଗୋଟେ ଭିଡିଓ ଜାରି, ଭିଡିଓରେ କହିଲା ଯେ ମୁଁ ହତ୍ୟା କଲି ଏବଂ ବାଲିଚନ୍ଦ୍ରପୁର ଥାନାକୁ ଗଲା ଆତ୍ମସମର୍ପଣ କରିବା ପାଇଁ। ତେଣୁ ଇଏ ସବୁ ଭିତରେ ଗୋଟେ ରହସ୍ୟ କୋଉଠି ନା କୋଉଠି ଲୁଚିଥିଲା ଭଳିଆ ଲାଗୁଛି ଏବଂ ପୋଲିସ ସେଇଥିପାଇଁ ଆଜି ରିମାଣ୍ଡରେ ତାକୁ ଆଣି ତାକୁ ପଚାରିବ ଏବଂ ସିନ୍ ରିକ୍ରିଏସନ କଥା ମଧ୍ୟ ଉଠୁଛି, ତାକୁ ସେଠାକୁ ନିଆଯାଇ ସିନ୍ ମଧ୍ୟ ରିକ୍ରିଏସନ।
3 ଦିନିଆ ରିମାଣ୍ଡରେ କିଭଳି କଣ ତଦନ୍ତ କରୁଛି ପୋଲିସ ବା କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି? ଖାସ କରି କୁହାଯାଉଛି କି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିପାରେ ପୋଲିସ, ୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।